ସମୁଦ୍ରର ଢେଉ ବି ଆସିଲା, ତାହା ବି ଆଜି ଶାନ୍ତ ହୋଇଯାଇଛି। କିନ୍ତୁ ଏଥିରୁ ବଞ୍ଚିବା ପାଇଁ ଯେଉଁ ଲୋକମାନେ ଆଶ୍ରୟସ୍ଥଳରେ ଥିଲେ, ଆଶ୍ରୟ ବି ନେଉଥିଲେ। କରୋନାରୁ କେମିତି ବଞ୍ଚିବେ? ଗୋଟେ ପଟେ ସରକାର କହୁଛନ୍ତି କରୋନା ପାଇଁ ମାସ୍କ ଜରୁରୀ, 6 ଫୁଟର ଦୂରତା ବି ଜରୁରୀ। ତେବେ ଆଶ୍ରୟ ନେଇଥିବା ଲୋକମାନେ ଏଠି କେତେ ଦୂରତା ମେଣ୍ଟେନ୍ କରିଥିଲେ? ଆଉ ବର୍ତ୍ତମାନ ପାଇଁ ଘରକୁ ବି ପଳେଇଲେଣି ସେ ଲୋକମାନେ। ଏବେ ଯିବେ ନିଜ ନିଜ ଘରକୁ, ଗୋଟେ ଜାଗା ରହିବେ। କିନ୍ତୁ ଆସିଲା ବେଳେ ସମସ୍ତେ ଅଲଗା ଅଲଗା ହୋଇ ଆସିଥିଲେ। ତେବେ ସରକାରଙ୍କ ଯେଉଁ ବ୍ୟବସ୍ଥା ଥିଲା ବାତ୍ୟା ଆଶ୍ରୟସ୍ଥଳରେ ରଖିବେ, କିନ୍ତୁ ଏବେ ତ ବାତ୍ୟା ବି ପଳେଇଲାଣି। ତା ପରର ସ୍ଥିତି ଏବେ ଦେଖନ୍ତୁ, ମୋ ପଛପଟେ ଯେଉଁ ଆଶ୍ରୟସ୍ଥଳୀ ଅଛି, ଏଥିରେ ପୁରା ସୁନସାନ ଅଛି ଆଶ୍ରୟସ୍ଥଳୀ। ତାମାନେ ସମସ୍ତେ ବର୍ତ୍ତମାନ ନିଜ ନିଜ ଘରକୁ ଚାଲିଗଲେଣି। ଏଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ସରକାର ବ୍ୟବସ୍ଥା କରିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ ଆସି ଲୋକମାନେ ରହିବେ, ଏବେ କରୋନା ସମୟ ଚାଲିଛି, ଦେଶର ପରିସ୍ଥିତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି କରୋନା ସ୍ଥିତି। ଗୋଟିଏ ପ୍ରଶ୍ନ ଆମ ସୃଷ୍ଟି ହେଉଛି ବର୍ତ୍ତମାନ ପାଇଁ, ଏବେ କିଭଳି କରୋନାରୁ ବର୍ତ୍ତିବେ ଲୋକମାନେ? ବାତ୍ୟା ତ ଲୋକମାନେ ବର୍ତ୍ତିଗଲେ, ଯେଉଁ ବନ୍ୟା ବି ଯେଉଁ ବାତ୍ୟା ବି ଆସିଥିଲା, ଢେଉ ବି ଆସିଥିଲା, ସୃଷ୍ଟି ହୋଇଥିଲା, ସେଥିରୁ ତ ବଞ୍ଚିଗଲେ, କିନ୍ତୁ କରୋନାର କାୟା ଭିତରେ କେମିତି ବଞ୍ଚିବେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ମିର୍ଜାପୁରରୁ ଗୁରୁପଦ ନାଥ, India 24x7.tv।